ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆର ମହାବିଜୟ। 8 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। ତେବେ 70 ରନ୍ର ବିଜୟ ଲକ୍ଷ୍ୟ ଥିଲା ଇଣ୍ଡିଆ ଆଗରେ ଏବଂ 8 ୱିକେଟ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇଛି। ତେବେ ଐତିହାସିକ ବିଜୟ ହାସଲ କରିଛି। ଚାରୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବଜାୟ ରହିଛି। ତେବେ ଭାରତ ପ୍ରଥମ ଇନିଂସ 326 ରନ୍ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତର ଐତିହାସିକ ବିଜୟ ରହିଛି। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ, ଯାହାକି ମହାବିଜୟ ଟିମ୍ ଇଣ୍ଡିଆ ପାଇଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋର ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ନିହାତି ଭାବେ ଏକ ଖୁସିର ବିଷୟ କ୍ରିକେଟ ପ୍ରେମୀଙ୍କ ପାଇଁ, ଐତିହାସିକ ବିଜୟ ହାସଲ କରିଛି ଭାରତ। ଜଣେ କ୍ରିକେଟ ପ୍ରେମୀ ହିସାବରେ କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ରିମା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପୂର୍ବ ମ୍ୟାଚରେ ଯେଉଁ ପରାଜୟ ଆମେ ଦେଖିଥିଲେ, ଭାରତ ତାର ସର୍ବନିମ୍ନ ସ୍କୋର କରିଥିଲା ଟେଷ୍ଟରେ, ତାର ଗୋଟେ ମଧୁର ପ୍ରତିଶୋଧ ନେଇଛି କୁହାଯାଇପାରିବ। ଏବଂ ଅଷ୍ଟ୍ରେଲିଆକୁ ଦୁଇଟି ଯାକ ଇନିଂସରେ 200 ରନ୍ ଭିତରେ ସୀମିତ ରଖିବା ଗୋଟେ ଐତିହାସିକ ସଫଳତା ଏବଂ ସିରିଜ 1-1ରେ ବର୍ତ୍ତମାନ ସମୟରେ ଡ୍ର ରହିଲା। ତ ଯେଉଁ ଅଷ୍ଟ୍ରେଲିଆ ପଣ୍ଡିତ ମାନେ, କ୍ରିକେଟ ବିଶେଷଜ୍ଞ ମାନେ, ପୂର୍ବତନ କ୍ରିକେଟ ମାନେ, କ୍ରିକେଟର ମାନେ, କ୍ରିକେଟ ପଣ୍ଡିତ ମାନେ କହି ଆସୁଥିଲେ ଯେ ଭାରତ ଏ ସିରିଜକୁ ଫେରିବା ଅସମ୍ଭବ, ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଏବଂ ପ୍ରଥମ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 131 ରନର ଅଗ୍ରଣୀ ପରେ ଭାରତ ପାଇଁ ରାସ୍ତା ସଫା ହେଇଯାଇଥିଲା। ଏବଂ ଗତକାଲି ଅସମାପ୍ତ ଖେଳ ବେଳକୁ 6ଟା ୱିକେଟ ହରାଇ ସାରିଥିଲା ଅଷ୍ଟ୍ରେଲିଆ, ମାତ୍ର 2 ରନରେ ଅଗ୍ରଣୀ ଥିଲା। ତେଣୁ ଭାରତ ଡ୍ରାଇଭର ସିଟରେ ଥିଲା ଏ ମ୍ୟାଚରେ ନିଶ୍ଚିତ ଭାବରେ। କିନ୍ତୁ ଆଜି ଦୁଇଟି ସେସନ ଭିତରେ ଖେଳ ସରିଯିବ ଏକଥା କିଏ ଭାବିନଥିଲେ। ଏବଂ ଆପଣ ସବୁ ଶ୍ରେୟ ଦେବେ ଅଧିନାୟକ ରାହାଣେଙ୍କୁ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ରାହାଣେ ଅଧିନାୟକତ୍ୱ ଦାୟିତ୍ୱ ନେବା, ଟିମ୍ ଇଣ୍ଡିଆର ମନୋବଳ ଯେତେବେଳେ ହ୍ରାସ ପାଇଛି, ଦଳ ଯେତେବେଳେ ବିଦେଶ ଅଷ୍ଟ୍ରେଲିଆ ମାଟିରେ ଖେଳୁଛି, 36 ରନରେ ଅଲ ଆଉଟ୍ ହେଉଛି, ତାପରେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଦକ୍ଷ ନେତୃତ୍ୱ ଦେବା, ବିରାଟ କୋହଲିଙ୍କ ଅନୁପସ୍ଥିତି ରହିଛି, ସାମି ଆଘାତ ପାଇଁ ଖେଳି ପାରୁନାହାନ୍ତି। ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାହାଣେଙ୍କର ପ୍ରଥମ ଇନିଂସର ଶତକ ଆଉ ଦ୍ୱିତୀୟ ଇନିଂସରେ not out ରହି ମଧ୍ୟ ସେ ମ୍ୟାଚ୍ ଜିତେଇଛନ୍ତି। ଆପଣ ଯଦି ମ୍ୟାଚକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବେ, ପ୍ରଥମ ଇନିଂସରେ ଭାରତର 131 ରନର ଅଗ୍ରଣୀ ହିଁ ଗୋଟେ ବଡ ଭୂମିକା ନେଲା ଏବଂ ଏଇ ଭାରତୀୟ ବ୍ୟାଟିଂ ଲାଇନର ମେରୁଦଣ୍ଡ ସମ୍ଭାଳିଥିଲେ ମିଡିଲ ଅର୍ଡରରେ ଅଜିଙ୍କ୍ୟ ରାହାଣେ। ଏଠି ଆଉ ଗୋଟେ ଦିଗକୁ ଆପଣ ବିଶ୍ଳେଷଣ କରିବେ, ମୟଙ୍କ ଅଗ୍ରୱାଲଙ୍କ କଥା। ସିରିଜରେ ଚାରିଟି ଇନିଂସ ଖେଳିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇପାରୁନାହାନ୍ତି। ବୋଧହୁଏ ତାଙ୍କୁ ଭାରି ପଡିପାରେ। ଲୋକେଶ ରାହୁଲଙ୍କ ପରି ଖେଳାଳି ବେଞ୍ଚରେ ବସିଛନ୍ତି, ସେ ଫେରିପାରନ୍ତି। ଆଉ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା ଇଏ ଗୋଟେ ବହୁତ ବଡ
ନିହାତି ଭାବେ ସଂଗ୍ରାମ, ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା ଭାରତ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଐତିହାସିକ ବିଜୟ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।